ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଆଜି ବ୍ଲଗ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ ବି କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଶୀଘ୍ର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାର ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ରବିବାର। ରବିବାରରେ ଆଜି ବାପା ଆଣିଛନ୍ତି ଚୁନା ମାଛ ଆଉ ବଡ଼ ମାଛ ବି ଆଣିଛନ୍ତି। ଚୁନା ଦେଖିବା, ଭାଜିବି ହେଉଛି କରିଦେବି ରୋଷେଇ। ଚାହା ବି କରିଦେଇକି ଆସିଥିଲି। ଚାହା ସମସ୍ତେ ପିଇ ସାରିଛନ୍ତି, ମୁଁ ଗଲେ ପିଇବି। ଦିଅଁ ପୂଜା ବି କରିବି। ଦିଅଁ ପୂଜା ହେଇନି, ଦିଅଁ ପୂଜା କରିବି। ପୁଅକୁ ଦେଇଥିଲି ଖାଇବାକୁ, ତାକୁ ଦେଲି। ପୁଅ ନେ। ଓ ସାଇନା, ହାଏ କରିଦେଲୁ, ହାଏ ହାଏ କରିଦେ। ଦେଖେ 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 ଦେଖେ, ଏଇଟା ଏଇଟା। ପୁଅ, ତାକୁ ଚୋବଉଛୁ? ହାଏ କରିଦେଲୁ। ଚଷମା ବୁଲାଇବ। ପୁଅ, ଦେଖିଲୁ, ଏଇଠି ଏଇଠି ଦେଖେ ଦେଖ, କିଏ ସେ, କିଏ ସେ? ଦେଖିଲୁ ଦେଖିଲୁ ଦେଖିଲୁ, ହାଏ କରିଦେଲୁ। ଦେଖୁନୁ, ଏଇଠି ଦେଖ, ଏଇଠି ଦେଖିଲୁ। ସେ ଜମା ବି ଖାଉନି, ଖାଲି ଜମା ହେବନି। ଦେଖିଲୁ ଦେଖିଲୁ, କିଏ ସେ? କିଏ ନା ଆଉ ଦେଖୁନୁ, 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 କଣ କରୁଛୁ? କଣ କରୁଛୁ ପୁଅ? ହାଏ କରିଦେ, ହାଏ। ଏବେ ଦାନ୍ତ ଘଷୁନ, ଏଇ ହାଏ କରିଦଉନ। ଏଠି ଭଲ କି ମୁହଁ ଟିକେ ଦେଖ, ମୁହଁ ଦେଖାଯାଉନି। ହାଏ, କେମିତି ଅଛନ୍ତି ଆପଣମାନେ? ଖାଲି ମୋବାଇଲ ଦେଖା ଚାଲୁଛି, ଖାଲି ମୋବାଇଲ। ଫ୍ରେଣ୍ଡସ୍, ଟିକେ କରେଇ ତାତି ଯାଇଛି, ଟିକେ ମାଛ ଆସିଛି, ଡେଲି ଖାଲି ମାଛ। ଟିକେ ଚାହା ପିଇଦେବା। ଚାହା ହେଇଥିଲା, ଖାଇ ଦେଇଥିଲି। ତାପରେ ମାଛ, ଏଣି ଚୁନା ମାଛ ଆସିଛି, କାଞ୍ଜିଆ ଚୁନା ମାଛ। ଏପଟେ ରୋହି ମାଛ ନା ଭାକୁର ମାଛ। ତେଲ ପକେଇଦେବା। କରେଇ ତାତିଗଲାଣି।
କହୁଛନ୍ତି ଭାତ ବସେଇ ଦେଇଛି। ଭାତ, ଡାଲମା, ମାଛ ଭଜା ହେବ। ଆଉ ସବୁବେଳେ ତରକାରୀ ଅପେକ୍ଷା ତରକାରୀ ବହୁତ ଭଲ ଲାଗେ। ସବୁବେଳେ ମାଛ। ପକେଇ ଦେଇଛି। ଏପଟେ ଚୁନା ମାଛ ଭାଜିକି ଡାଲମା କରିଦେଲେ ହେବ। ଆଉ ମାଛ ଭଜା, ଡାଲମା ଖାଇବୁ, କ'ଣ କରିବା? ମୁଁ ଏଠି ଡାଲମା ପାଇଁକା ନେଇଯିବି କଦଳୀ। କଦଳୀ ଦୁଇଟା ନେଇଯିବି। କଦଳୀ ଗୁଡ଼ାକ ଦେଖନ୍ତୁ, ସବୁ ପାଚି ଯାଇଛି। ତିନିଟା କଦଳୀ ପୁରା ପାଚି ଯାଇଛି, ଆଉ ବି ପାଚିଯିବ। ପାଚି ଯାଇଛି, କଞ୍ଚା କଦଳୀ ନେଇଛି। କଦଳୀ ଦୁଇଟା ନେଇଛି। ସାରୁ ପକେଇବି, ସାରୁ ପକେଇଲେ ଭଲ ଲାଗିବ କି ନାହିଁ? ଖମ୍ବ ଆଳୁ ପକେଇବି। କେତେ ଖମ୍ବ ଆଳୁ ଆସିଛି ଦେଖନ୍ତୁ, ଦେଶୀ ଆଳୁ, ଦେଶୀ ଆଳୁ। ଖମ୍ବ ଆଳୁ ଗୋଟେ ପକେଇଦେବି, ମୂଳା ଦୁଇଟା ପକେଇଦେବି, ଆଳୁ ପକେଇଦେବି। ଆଉ କ'ଣ ପକେଇବି? ବାଇଗଣ ପକେଇଦେବି ଗୋଟେ। ସାରୁ ପକେଇବାକୁ ଇଚ୍ଛା ନାହିଁ, ସାରୁ ପକେଇବାକୁ। ଜହ୍ନି ସେତିକି ପକେଇବି, ଡାଲମା। ମାଛ। ଏପଟେ ମାଛ ଭଜା, ଏପଟେ ପରିବା କାଟିଦେବି, କଦଳୀ। କଦଳୀ କାଟିଦେବା। ଡାଲମା କରିଦେବି ପୁଅ ପାଇଁକା, ଗୋଟେ ଟିକେ ସିଝେଇଦେବା। ବିନ୍ ଛୁଇଁ ପକେଇଦେବି। ହଁ, ବିନ୍ ଛୁଇଁ ପକେଇଦେବି। ସମସ୍ତଙ୍କ ଘରେ ରୋଷେଇ, ସକାଳୁ ଉଠିଲା ଆଗେ ରୋଷେଇଟା ହେବ ଏକ ପ୍ରଧାନ ଜିନିଷ ନା। ଡ୍ୟୁଟି।
ସତରେ ମାଛ ଭଜା ହେଇଗଲା। ଏଠି ଛୋଟ ମାଛ ଅଛି। ମୁଁ ଗୋଟାରେ ହେଲେ ଟିକେ ଇଏ କରିଥାନ୍ତି, ଭିଡ଼ିଓଟା କରିଥାନ୍ତି। ମାଛ କାଞ୍ଜିଆ ମାଛ ଟେଷ୍ଟ ଲାଗିବ ଭାଜିଲେ। ଛୋଟ ମାଛ। ନରମ କି କ'ଣ ଭଜା ହେଉଛି ନରମ। ଦେଖନ୍ତୁ, ଚୁନା ମାଛ ଭଜା ହେଇଗଲାଣି, ଆଉ ଟିକେ ନାକୁ ହେବ। ଏମିତି ଭଜା ହେଉଛି। ତାପରେ।